ଦୁର୍ନୀତିରେ ମହିଳାଙ୍କ ସମ୍ପୃକ୍ତି। 5 ବର୍ଷ ଭିତରେ 168 ଜଣ ମହିଳା କର୍ମଚାରୀଙ୍କ ଉପରେ ଭିଜିଲାନ୍ସ ମାମଲା ରୁଜୁ କରିଛି। ଗତକାଲି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନରେ ଏଭଳି ଉତ୍ତର ରଖିଛନ୍ତି ରାଜ୍ୟ ସରକାର। ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲିଖିତ ଉତ୍ତରରେ ଅବଗତ କରିଛନ୍ତି ଯେ ଚଢ଼ାଉ ବେଳେ ଏହି 5 ବର୍ଷ ଭିତରେ 71,26,23,949 କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ମହିଳା ଓ ଶିଶୁ ବିକାଶ ବିଭାଗ ସମେତ ଅନ୍ୟାନ୍ୟ ସରକାରୀ ବିଭାଗର କେତେ ମହିଳା କର୍ମଚାରୀଙ୍କ ବିରୋଧରେ ଗତ 5 ବର୍ଷ ଭିତରେ କେତେ ଭିଜିଲାନ୍ସ ମାମଲା ରୁଜୁ ହୋଇଛି ଏବଂ ଚଢ଼ାଉ ବେଳେ ସେମାନଙ୍କର କେତେ ମୂଲ୍ୟର ସମ୍ପତ୍ତି ଠାବ ହୋଇଛି, ସେ ନେଇ ଗୃହରେ ଲିଖିତ ପ୍ରଶ୍ନ ଜରିଆରେ ଉତ୍ତର ଚାହିଁଥିଲେ ସୌମ୍ୟରଞ୍ଜନ। ତେବେ ପୂର୍ବତନ ଡିଜିପିଙ୍କ ମତ, ଯେହେତୁ ରାଜ୍ୟ ସରକାରଙ୍କ ଚାକିରି କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥାରେ ମହିଳାଙ୍କ ସଂଖ୍ୟା ଅଧିକ ରହୁଥିବାରୁ ଦୁର୍ନୀତି ତାଲିକାରେ ସେମାନଙ୍କ ନାଁ ବି ଅଧିକ ରହୁଛି।
ମହିଳାମାନଙ୍କଠୁ ଆଶା କରିବା ସେଇଟା ଠିକ କଥା ନୁହେଁ। ସେଇଟା ସବୁ ମଣିଷ ଉପରେ ନିର୍ଭର କରୁଛି, ସେ ପୁରୁଷ ହଉ ସ୍ତ୍ରୀ ହଉ। କିନ୍ତୁ ଆଗରୁ ଗଭର୍ଣ୍ଣମେଣ୍ଟ ଯେତିକି ଅଫିସର ଥିଲେ ଉଚ୍ଚ ପଦରେ, ବର୍ତ୍ତମାନ ମହିଳାମାନଙ୍କ ରିପ୍ରେଜେଣ୍ଟେସନ ବହୁତ ବଢିଯାଇଛି ଏ ରିଜର୍ଭେସନ ଯୋଗୁଁ। ତେଣୁ ସେଇ ହିସାବରେ ଅପରାଧ ଯେ ସଂଖ୍ୟା ବଢିବ ଏଇଟା କିଛି ଅସ୍ୱାଭାବିକ ନୁହେଁ। କିନ୍ତୁ ମହିଳା ଯୋଗୁଁ ଯେ ହଉଛି ସେଇଟା ମୁଁ କାହିଁ ସେଥିରେ ରାଜି ନୁହେଁ। ଯିଏ ଅପରଚ୍ୟୁନିଟି ପାଇଲା କଲା, ସେଟା ମହିଳା ପୁରୁଷ କଣ ସେଥିରେ କିଛି।